ଆପଣଙ୍କ ନାଁ କହିବେ ମା, ଆଉ କେଉଁଠୁ ଆସିଛନ୍ତି କହିବେ।
ଜଗନ୍ନାଥ। ମୋ ନାଁ ସୁମିତ୍ରା ରାଉତ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ନାଲକୋରୁ ଆସିଛି। ବାପଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଣ୍ଟାପାଳ ଗ୍ରାମ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ତ ମୁଁ ବହୁତ ବଡ଼ ଦୁଃଖୀ। ମୋର ବହୁତ ବଡ଼ ଅନୁଭୂତି ରହିଛି। ମୋର ବାହାଘର ବର୍ଷେ ପରେ ପୁଅଟିଏ ହେଲା। ପୁଅ ପରେ ପରେ ଭଗବାନଙ୍କୁ ମାନେ ଡାକି, ପୁଅ ପାଇଁ ବରଂ ଡାକିନି, କିନ୍ତୁ ଗୋଟେ ଝିଅ ପାଇଁ ଡାକିଥିଲି। ଭଗବାନ ଝିଅଟିଏ ଦେଲେ। ପୁଅକୁ 5 ବର୍ଷ 6 ବର୍ଷ ହେବା ପରେ ପୁଅଟିଏ ଝିଅଟିଏ ହେଲା। ଝିଅଟି ମୋର ଏତେ ଅଭାବ, ତାର ଦୁଃଖୀ ଭାଗ। ସେ 5-6 ମାସର ହେଇଥିଲା। ଏମିତି ତାକୁ ଥରେ ଅନୁଗୁଳ ମେଡ଼ିକାଲ ନେଇକି ଯାଇଥିଲି। ଅନୁଗୁଳ ମେଡ଼ିକାଲ ନେଇକି ଯାଇଥିଲି। ସେଇଠି ଅନୁଗୁଳରେ ନାନୀ ଘର ଅଛି, ନାନୀ ଘରକୁ ଯାଇଥିଲି। ସେ ନାନୀ କହିଲା, ଏମିତି ତା ବେଡ଼୍ରେ ଶୋଇ ଦେଇଥିଲି। ନାନୀ କହିଲା, ଝିଅ ତ କାହିଁ ଏମିତି ଅନଉନି, ଆଉ ମୁହଁକୁ ଡାକିଲେ ଶୁଣୁନି, ଝିଅ କ'ଣ ଏମିତି ହେଉଛି? ଆଡ଼ୁ ମୁଁ କହିଲି, ନା, ସେ ଡାକିଲେ ମୁଁ ଏତେ ତ ଧ୍ୟାନ ଦେଇନି। କହିଲା, ନା, ତୁ ତାକୁ ଦେଖ, ଡାକିଲେ ତାଳି ମାରିଲେ ସେ ଅନଉନି ମୁହଁକୁ, ସେ ଅଲଗା ପଟକୁ ଅନଉଛି। ସେପରେ ସେମାନେ ଏମିତି କହିଲା ପରେ ମୁଁ ତାକୁ ନେଇକି ଗଲି, ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ଆଖି ସମସ୍ତେ କହିଲେ କି ତାର ଆଖି ପ୍ରୋବ୍ଲେମ୍ ଅଛି କ'ଣ, ତାକୁ ଆଖିକି ଦେଖାଅ। ଆଖି ପ୍ରୋବ୍ଲେମ୍ ତାଳଚେର ନେଲି, ଆଖି ଦେଖେଇଲି। ଆଖି ଦେଖିଲା ପରେ ସିଏ କହିଲେ, ଛୋଟ ପିଲାଟା ଜାଣି ହେଉନି, ଆଉ ରେଫର୍ କରିଦେଉଛି, ତୁମେ ଭୁବନେଶ୍ୱର ନିଅ। ଏଲ୍ ଭି ପ୍ରସାଦ ଭୁବନେଶ୍ୱର ନେଲୁ। ଦିନେ ସେଠିକି ନେଲୁ, ଫେରିକି ଆସିଲୁ, ମେଡ଼ିକାଲ ବନ୍ଦ ଥିଲା। ତାପରେ ନାଇଁ, ସେଇ ତାଳଚେରରୁ ଯେଉଁଦିନ ଆସିଲି, ମୁଁ ଘରକୁ ଆସିଲି, 10 15 10 କିଲୋମିଟର ଖଣ୍ଡେ ହେବ। ମୁଁ ଏତେ ଭଗବାନଙ୍କୁ ଡାକି ଡାକି କାନ୍ଦି କାନ୍ଦିକା ଆସିଲି। କହିଲି, ପ୍ରଭୁ, ଯାହା ତ ଦେଇଛ ଦେଇଛ, କିନ୍ତୁ ଝିଅଟିର ଆଖି ନଥିଲେ ସେ ଦୁନିଆକୁ ଦେଖିପାରିବନି। ଏତେ ଅନ୍ଧକାର ଭିତରେ ମୋ ଝିଅକୁ ରଖନି ପ୍ରଭୁ, ବରଂ ମୋ ଆଖି ନେଇଯାଅ, କିନ୍ତୁ ମୋ ଝିଅର ଆଖି ଦିଅ କରିକିନା ଠାକୁରଙ୍କୁ ମୁଁ ଡାକି ଡାକିକା କାନ୍ଦି କାନ୍ଦିକା ସେଇଠୁ ଘର ଯାକେ ଆସିଲି। ଘରେ ତାପରେ ବଡ଼ ଯା ଦେଢ଼ଶୁର ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି ନେଇକି ତାର ଦିନ ସାଇ ମନ୍ଦିରରେ ନେଇକି ତାକୁ ମାନସିକ କରିକି ଆସିଲେ। ତା ପରଦିନ ନେଇକିନା ଗଲୁ ଭୁବନେଶ୍ୱର। ଭୁବନେଶ୍ୱର ନେଇକି ଗଲୁ, ସେଠି ଏଲ୍ ଭି ପ୍ରସାଦରେ ଦେଖେଇକି ଦିନେ ଫେରିକିନା ଆସିଲୁ। ଏମିତି 3-4 ଥର ଏଲ୍ ଭି ପ୍ରସାଦ ଦୌଡ଼ିଥିଲୁ। ତାପରେ ସେ କହିଲେ କି ଆଖି ପ୍ରୋବ୍ଲେମ୍ ଅଛି, କିନ୍ତୁ ଆଖିରେ ତାର ଚଷମା ଲାଗିବ, ଆଖି ଅପରେସନ୍ ହେବ, ଏମିତି କଲେ। ସେଠି ବି ବହୁତ କାନ୍ଦିଥିଲି, ବହୁତ ଠାକୁରଙ୍କୁ ଡାକିଥିଲି। ଡାକିଲା ପରେ ମାସେ ପରେ ନେଇକି ତାକୁ ଅପରେସନ୍ କଲୁ। ତାର ଗୋଟେ ଚଷମା ଦେଲେ, କହିଲେ 6 ମାସ ବର୍ଷେ ପର୍ଯ୍ୟନ୍ତ ତାକୁ ଏଇ ଚଷମାଟା ୟୁଜ୍ କରିବ। ତାପରେ ପରେ ସେ ଚଷମାଟା ୟୁଜ୍ କଲା ପରେ ଟିକେ ଆଖି ପ୍ରୋବ୍ଲେମ୍ ଠିକ୍ ହେଇଗଲା। କିନ୍ତୁ ଏତେ ଦୁଃଖ ଯେ ଭଗବାନ ଝିଅକୁ ଆଉ କଥା କହିବା ଶିଖେଇଲେନି, ଚାଲିବା ଶିଖେଇଲେନି, କୌଣସି ପ୍ରକାର ତାର ଡେଭଲପମେଣ୍ଟ କିଛି ହେଲା ନାହିଁ। ତାପରେ କଟକ ନେଲୁ, କଟକରେ ଦେଖେଇକି ଏବେ ଭଗବାନଙ୍କୁ ଡାକିବା, ବହୁତ ଠାକୁରଙ୍କୁ ଡାକିଲି, ମାନସିକ କଲି। ଠାକୁରଙ୍କୁ ଡାକିବା ପରେ ଏବେ ଟିକେ ଝିଅ ଖାଲି ଚାଲୁଛି, କିନ୍ତୁ କଥାବାର୍ତ୍ତା ଏକା କିଛି କରୁନି। ପ୍ରଭୁ କରନ୍ତୁ ମୋ ଝିଅକୁ କିନ୍ତୁ ଭଲ କରିଦିଅନ୍ତୁ, ସେ ଚଲାବୁଲା କରୁ, କଥାବାର୍ତ୍ତା କରୁ, ନିଜ ଦୁଃଖଟା ନିଜ କଷ୍ଟଟା ସେ କହିପାରୁ।
ପ୍ରଭୁଙ୍କୁ ଜଣାନ୍ତୁ ମା, ପ୍ରଭୁ ହେଲେ ଭାବଗ୍ରାହୀ ଇଚ୍ଛାମୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଆମେ ଚାରି ଭାଇ, ଚାରି ଯା ଚାରି ଭାଇ ଅଛୁ। ଆମର ଗୋଟିଏ ଖଞ୍ଜାରେ ଚାରି, ମାନେ ଯେତେବେଳେ ଯାହାର ନିଦ ଭାଙ୍ଗିଲା ସେ ଟିଭିକି ଆଗ ଅନ୍ କରିବ। ଯାହାକି ଆମ ଘର ସାରା ଖାଲି ଜଗନ୍ନାଥଙ୍କର ଲାଗିଛି। ଶାଶୁଙ୍କ ରୁମ୍ରେ ତାଙ୍କର ଟିଭି ଅଛି, ସେ ବି ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଲଗାନ୍ତି। ଯାହାକି କେତେବେଳେ ବନ୍ଦ, ଯଦି ବି ଜଣଙ୍କର ବନ୍ଦ ହେଲା ଆଉ ଜଣଙ୍କର ଶୁଭୁଥିବ ସେ ଘରୁ। କେତେବେଳେ ଆମ ମାନେ ଘର ଭିତରେ କେତେବେଳେ ଜଗନ୍ନାଥଙ୍କର ବନ୍ଦ ରହୁନି, ରାତି 12ଟା ହଉ ମାନେ ପହଡ଼ ପଡ଼ିବା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।